ନମ ଶିବାୟ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଜୀବନରେ କଦାପି ଅନ୍ୟର ଅମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଅନ୍ୟର କ୍ଷତି କରିବାକୁ ଚିନ୍ତା କରନ୍ତୁ ନାହିଁ, ଅନ୍ୟକୁ ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, ଅନ୍ୟକୁ କୌଣସି ପ୍ରକାରର ବାଧିଲା ଭଳି ବାକ୍ୟ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ କୌଣସି ଆତ୍ମାକୁ ଦୁଃଖ ଦେଉଛନ୍ତି, କୌଣସି ବ୍ୟକ୍ତି ବିଶେଷକୁ ଦୁଃଖ ଦେଉଛନ୍ତି, କୌଣସି ପ୍ରାଣୀକୁ ଦୁଃଖ ଦେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପାପ ଅର୍ଜନ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆପଣ ନିଜ ହାତରେ ଯଦି ଅଶୁଭ ବୃକ୍ଷଟିଏ ରୋପଣ କରିବେ, ନିଶ୍ଚିତ ଭାବରେ ତାର ଅଶୁଭ ଫଳ ଆପଣ ହିଁ ପ୍ରାପ୍ତ କରିବେ। Believe in karma, believe in astrology. କର୍ମକୁ ଭରସା ଓ ବିଶ୍ୱାସ କରିବା ସହ ଭାଗ୍ୟକୁ ବିଶ୍ୱାସ ଓ ଭରସା କରିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନ୍ୟାୟାଧୀଶ ଗ୍ରହ, କର୍ମକାରକ ଗ୍ରହ, ଲାଭଭାବର ସ୍ୱାମୀ ଗ୍ରହ ମହାଗ୍ରହ ଶନିଙ୍କର ଚଳନ 2025। କେଉଁ ଚାରୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ଅସୀମ କୃପା ବର୍ଷା କରିବେ ମହାଗ୍ରହ ଶନି? ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ଦ୍ୱାରା କେଉଁ ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଭରିବ ସୁଖ ଏବଂ ସୌଭାଗ୍ୟ, ମିଳିବ ଶାନ୍ତି ଏବଂ ଆନନ୍ଦ, କର୍ମକ୍ଷେତ୍ରରେ ଘଟିବ ପ୍ରଗତି ଏବଂ ପଦୋନ୍ନତି, ନୂତନ କର୍ମ ଲାଭ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ଦେବ ସାଥ। ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। 29 ମାର୍ଚ୍ଚ 2025ରେ ମହାଗ୍ରହ ଶନି ନିଜର ସ୍ୱରାଶି ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ଶନିଙ୍କର ଏହି ଗୋଚର ଦ୍ୱାରା ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମଶନି ଭୋଗ ହେବ। ତେଣୁ ମୀନ ରାଶିର ବ୍ୟକ୍ତି ସାବଧାନ ରହିବାର ଆବଶ୍ୟକତା ରହିଛି। କାହିଁକି ନା ସମୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। କିନ୍ତୁ ଚାରୋଟି ରାଶିର ବ୍ୟକ୍ତି 2.5 ବର୍ଷ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ 2.5 ବର୍ଷ ସମୟରେ ଏ ଚାରୋଟି ରାଶିର ବ୍ୟକ୍ତି ମାଲାମାଲ ହେବେ, କୋଟିପତି ହେବେ, ସୌଭାଗ୍ୟବାନ ହେବେ, ଐଶ୍ୱର୍ଯ୍ୟବାନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। କାରଣ କାଳ ପୁରୁଷର ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନିଦେବ ହେଉଛନ୍ତି କର୍ମର କାରକ ଏବଂ ଅର୍ଥ ଲାଭର କାରକ। ତେଣୁ ଆପଣ ଯେକୌଣସି କର୍ମ ପୂର୍ବରୁ କରୁଥିଲେ, ସେ କର୍ମରେ ଆପଣଙ୍କୁ ଲାଭ ପ୍ରାପ୍ତି ହେଇପାରୁନଥିଲା, କିନ୍ତୁ 2.5 ବର୍ଷ ସମୟ ଆସୁଛି, 29 ମାର୍ଚ୍ଚ 2025ରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ମହାଗ୍ରହ ଶନିଙ୍କ ଅପାର କରୁଣାରୁ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି 2.5 ବର୍ଷର ସମୟ ଚାରୋଟି ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି, ଯଦି ଆପଣଙ୍କର ରାଶିଚକ୍ରର ବା ଆପଣଙ୍କ ରାଶି ଠାରୁ ମହାଗ୍ରହ ଶନି ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଗୋଚର କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ତେଣୁ ସେଇ ଜ୍ୟୋତିଷୀୟ ସୂତ୍ର ଆଧାରରେ, ବୈଦିକ ଜ୍ୟୋତିଷ ବା ପାରାଶର ଜ୍ୟୋତିଷ ଆଧାରରେ ଆମେ ଯଦି ବିଚାର କରିବା, ତେବେ ଚାରୋଟି ରାଶି, ଆଉ ଗୋଟିଏ ରାଶି ମଧ୍ୟ ଶୁଭ ଫଳ ଲାଭ କରିବ ମହାଗ୍ରହ ଶନିଙ୍କ ଆଶୀର୍ବାଦରୁ, ସେ ରାଶିଟି କୁମ୍ଭ ରାଶି। କାରଣ କୁମ୍ଭ ରାଶିର ଦ୍ୱିତୀୟ ଭାବକୁ ମହାଗ୍ରହ ଶନିଙ୍କର ଗୋଚର। ତେଣୁ କୁମ୍ଭ ରାଶିର ବ୍ୟକ୍ତି ପ୍ରାୟତଃ ମହାଗ୍ରହ ଶନିଙ୍କ ଠାରୁ ଶୁଭଫଳ ପ୍ରାପ୍ତି କରିବାର ଯୋଗ୍ୟତା ଲାଭ କରିବେ। କିନ୍ତୁ ଚାରୋଟି ରାଶିର ବ୍ୟକ୍ତି 2.5 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ବିଶେଷ କରି କର୍ମକ୍ଷେତ୍ର ଜନିତ ସଫଳତା ଏବଂ ଅର୍ଥକ୍ଷେତ୍ର ଜନିତ ସଫଳତା, ଆୟର ବିଭିନ୍ନ ମାର୍ଗ ଏ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ପ୍ରାପ୍ତ ହେବ ଏବଂ ଏମାନେ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି କରିବେ ଏବଂ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥାବସ୍ତୁ ହେଉଛି ସେ ଚାରୋଟି ଶୁଭ ରାଶି କିଏ? ଦର୍ଶକ ବନ୍ଧୁ, ଚାରୋଟି ଶୁଭ ରାଶିରୁ ପ୍ରଥମ ଶୁଭ ରାଶି ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ତୃତୀୟ ଭାବକୁ, ଅର୍ଥାତ୍ ମକର, କୁମ୍ଭ ଓ ମୀନ, ମୀନ ରାଶିରେ ବୃହସ୍ପତି ଅବସ୍ଥାନ କରିବେ 2.5 ବର୍ଷ। ତେଣୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ମକର ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଦ୍ୱିତୀୟ ଶୁଭ ରାଶିଟି ତୁଳା ରାଶି, କାରଣ ତୁଳା ରାଶିର ଷଷ୍ଠ ଭାବରେ ମିତ୍ର ଗ୍ରହ ଶନିଙ୍କର ଗୋଚର, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ତୁଳା ରାଶିର ବ୍ୟକ୍ତି। ତୃତୀୟ ରାଶିଟି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏକାଦଶ ଭାବରେ ମୀନ ରାଶିରେ ଅବସ୍ଥାନ କରିବେ ମହାଗ୍ରହ ଶନି। ଚତୁର୍ଥ ରାଶିଟି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ଗୋଚର କରିବେ ମହାଗ୍ରହ ଶନି। ତେଣୁ ମିଥୁନ ରାଶିର ରାଶିଆଧିପତି ବୁଧ ଏବଂ ମହାଗ୍ରହ ଶନିଙ୍କର ସମ୍ପର୍କ ଉତ୍ତମ। ତେଣୁ ମିଥୁନ ରାଶିର ବ୍ୟକ୍ତି ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ୍ୟତା ଲାଭ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ତେଣୁ ମକର, ତୁଳା, ମିଥୁନ ଓ ବୃଷ ଏ ଚାରୋଟି ରାଶିର ବ୍ୟକ୍ତିଙ୍କୁ ମହାଗ୍ରହ ଶନିଙ୍କର ଅପାର କରୁଣା ରହିବ 2.5 ବର୍ଷ ପର୍ଯ୍ୟନ୍ତ। ଏ ଚାରୋଟି ରାଶି ରାତାରାତି ହେବେ କୋଟିପତି, ରାତାରାତି ହେବେ ମାଲାମାଲ ମହାଗ୍ରହ ଶନିଙ୍କ କୃପାରୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।